ସଦର ବ୍ଲକ ଅନ୍ତର୍ଗତ ଲହଣ୍ଡାବୁଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଗ୍ରାମବାସୀଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ। ଏହି ପଞ୍ଚାୟତ ଅନ୍ତର୍ଗତ ଚମ୍ପାପଡ଼ା, ବାଘ୍ନିପାନି, ଘଣ୍ଟିବୁଡ଼, ସଲାଙ୍ଗବୁଡ଼, ଖେରାପଡ଼ା, ଅଲଙ୍ଗପାନି, ଲହଣ୍ଡାବୁଡ଼ ଗ୍ରାମରେ ବିଧାୟିକା ପହଞ୍ଚି ଗ୍ରାମବାସୀଙ୍କଠାରୁ ତାଙ୍କ ନିଜ ଅଞ୍ଚଳର ବିଭିନ୍ନ ସୁବିଧା ଅସୁବିଧା ଓ ଆପତ୍ତି ଅଭିଯୋଗ ଶୁଣିଥିଲେ। ଗ୍ରାମବାସୀମାନେ ତାଙ୍କ ଅଞ୍ଚଳରେ ଥିବା ଅସୁବିଧା ସବୁ ବିଧାୟିକାଙ୍କ ସମ୍ମୁଖରେ ବଖାଣିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଗ୍ରାମମାନଙ୍କରେ ଖେଳ ପଡ଼ିଆ, ଖୋଲା ମଞ୍ଚ ନିର୍ମାଣ, ପୋଖରୀରେ ଗାଧୁଆ ତୁଠ, ଅଲଙ୍ଗପାନିଠାରୁ ଧବଲା ଖମନ ଏବଂ ଅଲଙ୍ଗପାନିଠାରୁ ମାନମୁଣ୍ଡା ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ପ୍ରତ୍ୟେକ ଗ୍ରାମରେ ନୂତନ ନଳକୂପ ସହିତ ଗ୍ରାମମାନଙ୍କରେ ମୁଖ୍ୟ ଛକଠାରେ ହାଇମାଷ୍ଟ ଲାଇଟ୍ର ବ୍ୟବସ୍ଥା କରିବାକୁ ଅଭିଯୋଗ ଶୁଣାଣିରେ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ବିଧାୟିକାଙ୍କୁ ଦଳର ବରିଷ୍ଠ ନେତା ଭେଷେଜ ରଥ, ଆନନ୍ଦ ଶେଖର ଦେଓ, ରାହୁଲ ଶାହ, ଶତ୍ରୁଘ୍ନ ପଟେଲ, ମୁରଲୀଧର ଶାହ, ସ୍ୱପ୍ନେଶ୍ୱର କିଷାନ, ରାଜକୁମାର କିଷାନ, ମନୋଜ ବେହେରା, ରୁବିରାଣୀ ନାୟକ ଏବଂ ପଞ୍ଚାୟତ ଅଧିକାରୀମାନେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।